यज्ञं दधिः सरस्वती महो अरणः सरस्वती प्रचेतयते केतु।
ପୁରୀ ଏକ ଆନ୍ତର୍ଜାତୀୟ ସ୍ତରୀୟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ସବୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀ ବସ୍ଷ୍ଟାଣ୍ଡର ନବୀକରଣ ଦାୟିତ୍ୱ ନେଇଛି ପ୍ରଶାସନ। ବସ୍ଷ୍ଟାଣ୍ଡକୁ ସ୍ୱଚ୍ଛ ସବୁଜ କରିବା ପାଇଁ ପ୍ରତ୍ୟେକ ଶନିବାର ଜାରି ରହିଛି ବସ୍ଷ୍ଟାଣ୍ଡ ସଫେଇ। ବସ୍ କର୍ମଚାରୀ ସଂଘ ଓ ଅଟୋଚାଳକ ସଂଘ କର୍ମକର୍ତ୍ତାଙ୍କ ସମେତ ସହରବାସୀ ଓ ସ୍ୱେଚ୍ଛାସେବୀମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଶନିବାର ସଫେଇ କାର୍ଯ୍ୟକ୍ରମ ସହ ଆୟୋଜିତ ହୋଇଥିଲା ଝୋଟି, ଚିତା, ମୁରୁଜ ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମରେ ପୁରୀ ସହର ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଭାଗ ନେଇ ନିଜ ହାତର ଯାଦୁରେ ଝୋଟି ଓ ମୁରୁଜ ପକାଇ ଉପସ୍ଥିତ ଜନତାଙ୍କୁ ବିମୋହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ବିଚାରକ ଭାବେ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ବସ୍ଷ୍ଟାଣ୍ଡର ନବୀକରଣ କାର୍ଯ୍ୟକୁ ଅଧିକାରୀମାନଙ୍କ ସହ ବୁଲି ତଦାରଖ କରିଥିବା ବେଳେ କାର୍ଯ୍ୟକ୍ରମରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରାଙ୍କ ସହ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ସହ ସମସ୍ତ କାର୍ଯ୍ୟକ୍ରମକୁ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ସଭାପତି ଓ ସମ୍ପାଦକଙ୍କ ସହ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ମୋ ନାଁ ଦେବରାଜ ଦାସ, ଆଟ୍ଟା ଅନୁଷ୍ଠାନ ସଦସ୍ୟ ତଥା ଆଜିର କାର୍ଯ୍ୟକ୍ରମର ସଂଯୋଜକ ରହିଛି।
ଆପଣ ଆଜି ଏ କାର୍ଯ୍ୟକ୍ରମ କ'ଣ ପାଇଁ ଚିନ୍ତାଧାରା କଲେ, କାହିଁକି କରିବାକୁ ଗଲେ?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖନ୍ତୁ, ମାର୍ଗଶିର ମାସ ଚାଲିଛି। ଆମର ପ୍ରତି ଗୁରୁବାର ଆପଣ ଘର ଦ୍ୱାର ଲିପି ପୋଛି ଆମେ ମା ଲକ୍ଷ୍ମୀକି ଝୋଟି ମୁରୁଜ ପକାଇ ଆବାହନ କରୁଛେ। ଆମର ଏ ମାର୍ଗଶିର ମାସ ଗୋଟେ ଦେଖନ୍ତୁ, ଘର ଘର ପ୍ରତି ଘରୁ ସ୍ୱଚ୍ଛତାର ବାର୍ତ୍ତା ଗୋଟେ ଦିଆଯାଉଛି, ଯେଉଁ ଗୋବର ପାଣିରେ ଲିପିବା, ଇଏ କରିବା। ସେଥିପାଇଁ ଆମେ ଚିନ୍ତା କଲୁ କି ଆମର ଗୋଟେ ଓଡ଼ିଆର ଢଗ ଅଛି, ଗାଁ ପରିମଳ ଧୋବା ତୋଟରୁ। ଏଇଟା ଯେହେତୁ ଗୋଟେ ଲୋକ ପ୍ରଥମେ ପୁରୀରେ ପହଞ୍ଚିଲେ ପ୍ରଥମେ ପାଦ ଦେଉଛି ବସ୍ ଷ୍ଟାଣ୍ଡରେ, ତ ବସ୍ ଷ୍ଟାଣ୍ଡରୁ ଆମେ ଆଧ୍ୟାତ୍ମିକତା ସହିତ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ପାଇଁ ଚିନ୍ତା କରିଥିଲୁ, ଯେଉଁଟାକି ନାଁ ରଖିଥିଲୁ ଝୋଟି ଚିତା ମୁରୁଜ। ଯେଉଁଟାକି ଝୋଟି ପକାଉଛନ୍ତି ମା ମାନେ ବି, ମା ଭଉଣୀ ଭାଇମାନେ, ଏପଟେ ମୁରୁଜ ପକାଉଛନ୍ତି ବି ମା ଭଉଣୀ ଭାଇମାନେ ବି। ଆମର ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏଠି ପ୍ରାୟ 22ରୁ 23 ଜଣ ପ୍ରତିଯୋଗୀ ଆସିଛନ୍ତି। ଏଠାରେ ଦୁଇଟି ବିଭାଗରେ କରାଯାଉଛି। ମୁରୁଜ ପିଲାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଝୋଟି ପିଲାଙ୍କୁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆଯିବ ଓ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ମଧ୍ୟ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।